ଶର୍ମିଷ୍ଠା, ସମ୍ପୂର୍ଣ୍ଣା, ନିରଞ୍ଜନ ଅସାଧୁ ସମ୍ପର୍କ ପଦାକୁ ଆସିବା ପରେ ସନ୍ଦେହ ଘେରକୁ ଆସିଛି ରାଜ୍ୟ ସରକାରଙ୍କ ବିଜ୍ଞାପନ ନୀତି। ସୂଚନା ଓ ଲୋକସମ୍ପର୍କ ବିଭାଗରେ ଏମ୍ପ୍ୟାନେଲ ହେବା ପରେ ସରକାରୀ ବିଜ୍ଞାପନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥାନ୍ତି ଦୈନିକ ଖବରକାଗଜ ଓ ସାମୟିକ ପତ୍ରପତ୍ରିକା। କିନ୍ତୁ କେଉଁ ଭିତ୍ତିରେ ଅନେକ ସମୟରେ ପତ୍ରପତ୍ରିକାଗୁଡ଼ିକୁ ଏମ୍ପ୍ୟାନେଲ କରିବା ସମୟରେ ପ୍ରିୟାପ୍ରୀତି ପୋଷଣ କରିଥାନ୍ତି ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀ। କାଗଜପତ୍ରରେ ପ୍ରସାରଣ ସଂଖ୍ୟା ବଢ଼େଇ ବିଜ୍ଞାପନ ଦର ବଢ଼େଇ ଦିଆଯାଏ। ଶର୍ମିଷ୍ଠା, ମାନସ, ନିରଞ୍ଜନ ଅପରାଧର ତ୍ରିଭୁଜ ଭିତରେ ଲୁଚି ଯାଇଛି ସୂଚନା ଓ ଲୋକସମ୍ପର୍କ ବିଭାଗର ଅନ୍ୟ ଏକ ମଧୁଚନ୍ଦ୍ରିକା। ଶର୍ମିଷ୍ଠା, ସମ୍ପୂର୍ଣ୍ଣା, ନିରଞ୍ଜନଙ୍କ ମଧ୍ୟରେ ଥିଲା ଅସାଧୁ ମେଣ୍ଟ। ଶର୍ମିଷ୍ଠାଙ୍କ ପାକ୍ଷିକା ପତ୍ରିକା ସମ୍ପୂର୍ଣ୍ଣକୁ ଗତ ଫେବୃଆରୀରେ ଚାକିରିର ଶେଷ ଦିନରେ ବିଜ୍ଞାପନ ପାଇଁ ତାଲିକାଭୁକ୍ତ କରିଥିଲେ ବିଭାଗର ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀ। ଏକ ଅନାମଧେୟ ପତ୍ରିକା ସମ୍ପୂର୍ଣ୍ଣ 15,200 ସର୍କୁଲେସନର ମିଛ ତଥ୍ୟ ଦେଖାଇ ବିଜ୍ଞାପନ ଆକାରରେ ସରକାରୀ ଟଙ୍କା ହଡପ କରିବାକୁ ମସୁଦା କରିଥିଲା। ଆଉ ଏଥିରେ ସହଯୋଗର ହାତ ବଢ଼ାଇଥିଲେ ଖୋଦ୍ ରାଜ୍ୟ ସରକାର। ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଓ ସଚିବଙ୍କ ବିନା ଅନୁମତିରେ ଏତେ ବଡ଼ ପଦକ୍ଷେପ ନେବା ସମ୍ଭବପର ନୁହେଁ। କେଉଁ ଆଧାରରେ, କାହା ନିର୍ଦ୍ଦେଶରେ ନିରଞ୍ଜନ ସମ୍ପୂର୍ଣ୍ଣ ପତ୍ରିକାକୁ ବିଜ୍ଞାପନ ପାଇଁ ଏମ୍ପ୍ୟାନେଲ କଲେ, ସେ ନେଇ କିନ୍ତୁ ବିଭାଗ ମୁହଁ ଖୋଲିବାକୁ ନାରାଜ।
ମାନେ ଏତେ କମ୍ ସମୟ ଭିତରେ ଏମ୍ପ୍ୟାନେଲ କେମିତି ହେଇପାରିଲା, ଟିକେ କୁହନ୍ତୁ। କରିବେ କି ପର୍ଟିକୁଲାର ପେପରକୁ ନେଇ?
You know, ଯାହା କରାଯିବ ଜଣେଇବେ ଆପଣମାନେ, ହେଲା? ଠିକ୍ ଅଛି, ହଁ, ପ୍ଲିଜ୍।
ନାଇଁ ହବ କି ସାର୍ କିଛି ଗୋଟେ ଇନକ୍ୱାରି?
I will tell you,
kindly sir, କିଛି ତ କୁହନ୍ତୁ ସାର୍।
ଠିକ୍ ଅଛି, ଠିକ୍ ଅଛି, ପ୍ଲିଜ୍, ହଁ, ପ୍ଲିଜ୍।
ପୂର୍ବରୁ ସମ୍ପୂର୍ଣ୍ଣ ଭଳି ଅନେକ ଅନାମଧେୟ ପତ୍ରିକା ଓ ଖବରକାଗଜକୁ ମିଳିଛି ସରକାରୀ ଅନୁକମ୍ପା। ସୂଚନା ଓ ଆଇନ ଦ୍ୱାରା ମିଳିଥିବା ତଥ୍ୟ କହୁଛି, 2020-21 ଆର୍ଥିକ ବର୍ଷରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ 72ଟି ଦୈନିକ ଖବରକାଗଜକୁ ବିଜ୍ଞାପନ ଆକାରରେ ଦିଆଯାଇଥିଲା କୋଟି କୋଟି ଟଙ୍କା। ସେହିପରି 99ଟି ସାପ୍ତାହିକ, ପାକ୍ଷିକ ଓ ମାସିକ ପତ୍ରିକା ମଧ୍ୟ ସରକାରୀ ବିଜ୍ଞାପନ ପାଇଛନ୍ତି। ଦୈନିକ ଖବରକାଗଜକୁ ସରକାରୀ ବିଜ୍ଞାପନ ଦେବା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଥିବା ବେଳେ ତାହା ଠିକ୍ ଭାବେ ପାଳନ କରାଯାଉନଥିବା କହିଛନ୍ତି ସାମ୍ବାଦିକ ରବି ଦାସ। ସରକାର ମନ ଇଚ୍ଛା ବିଭିନ୍ନ ପତ୍ରପତ୍ରିକାକୁ ଏମ୍ପ୍ୟାନେଲ କରୁଥିବା ନେଇ ଅଭିଯୋଗ କରିଛନ୍ତି। ସେହିପରି ସରକାର ଅନେକ ପତ୍ରପତ୍ରିକାକୁ ଅନଡ୍ୟୁ ଫେଭର ଦେଇ ଏମ୍ପ୍ୟାନେଲ କରୁଥିବା କହିଛନ୍ତି ପ୍ରେସ୍ କାଉନସିଲର ଅଫ୍ ଇଣ୍ଡିଆର ସଦସ୍ୟ ପ୍ରସନ୍ନ ମହାନ୍ତି। ଏଥିସହିତ 2003 ମସିହାରୁ ରାଜ୍ୟରେ ଅଧିସ୍ୱୀକୃତି କମିଟି ନାହିଁ ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି।
ଏଇ କେତେ ଦିନ ବାହାରିଥିବ, ତାପରେ ଯେତେବେଳେ ଅଧିସ୍ୱୀକୃତି ଦେବ, ଅଧିସ୍ୱୀକୃତି ଦେଇଦେବା ମାନେ ସରକାର ଯେ ବିଜ୍ଞାପନ ଦେବାକୁ ବାଧ୍ୟ ତା ନୁହେଁ, କିନ୍ତୁ ବିଜ୍ଞାପନ ସେ ଭିତରକୁ ପଶିଲେ ଏବଂ କେଉଁମାନଙ୍କୁ ବିଜ୍ଞାପନ ଦିଆଯିବ ସେଠି ସରକାର କେତେ ଗୁଡ଼ିଏ କାଗଜକୁ ତାଙ୍କର ABC circulation ଆଧାର ଉପରେ କିମ୍ବା ସେମାନେ ସାର୍କୁଲେସନ୍ ଯେଉଁ ଫିଗର RNIକି ଦେଉଛନ୍ତି ତାର ଆଧାର ଉପରେ ସେ ସ୍ଥିର କରନ୍ତି ଏ କେତେ ରେଟ୍ରେ ବିଜ୍ଞାପନ ପାଇବେ।
ଏଇ ଯେଉଁ ଏମ୍ପ୍ୟାନେଲମେଣ୍ଟ, ତାକୁ ନେଇକି ଅନେକ ପ୍ରଶ୍ନ ଅତୀତରେ ମଧ୍ୟ ଉଠିଛି ଏବଂ ଅନେକ ଯୋଗ୍ୟ ନ୍ୟୁଜ୍ ପେପର ଯେଉଁଗୁଡ଼ିକ ଅଛନ୍ତି, ଯେଉଁମାନେ ଏମ୍ପ୍ୟାନେଲ ହେବା କଥା, ସାମର୍ଥ୍ୟ ଥାଇ ମଧ୍ୟ ଏବଂ ଯାହା ଯାହା ରିକ୍ୱାରମେଣ୍ଟ ଅଛି ତାହା ଥାଇକି ମଧ୍ୟ ଅନେକ ଖବରକାଗଜ ସେଥିରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ କିଛି ଖବରକାଗଜକୁ ଅନଡ୍ୟୁ ଫେଭର ମଧ୍ୟ ଦେଖାଯାଇଛି। ତେଣୁ ଇଏ ଆର ଗୋଟେ ଟ୍ରାନ୍ସପାରେନ୍ସି ରହିବା ଦରକାର, ସ୍ୱଚ୍ଛତା ରହିବା ଦରକାର। ସରକାରଙ୍କର ପଲିସି କ'ଣ ସେ ବାବଦରେ ମଧ୍ୟ ଅନେକ ଅସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆମକୁ ଦେଖିବାକୁ ମିଳୁଛି। ସେ ଏମ୍ପ୍ୟାନେଲମେଣ୍ଟ ହେଉ, ଆକ୍ରେଡିଟେସନ୍ ହେଉ, ଏ ବାବଦରେ ଯେଉଁ ସ୍ୱଚ୍ଛତା ରକ୍ଷା କରାଯିବା କଥା, ସେ ସ୍ୱଚ୍ଛତା ରକ୍ଷା କରାଯାଉ ନାହିଁ।
ରାଜ୍ୟରେ ସରକାରୀ ବିଜ୍ଞାପନ ପାଉଥିବା ସମସ୍ତ ଖବରକାଗଜର ସର୍କୁଲେସନ ସଂଖ୍ୟା ପ୍ରାୟ 1 କୋଟି ହେବ। ଦୈନିକ ଓଡ଼ିଆ ଖବରକାଗଜର ସର୍କୁଲେସନ 50 ଲକ୍ଷରୁ ଅଧିକ ଥିବାବେଳେ ସାପ୍ତାହିକ, ପାକ୍ଷିକ ଓ ମାସିକ ଖବରକାଗଜର ପ୍ରସାରଣ ସଂଖ୍ୟା ମାତ୍ର 23 ଲକ୍ଷରୁ ଅଧିକ ହେବ ବୋଲି ସରକାର କହୁଛନ୍ତି। ଏତେ ସଂଖ୍ୟାରେ ପତ୍ରପତ୍ରିକା ଛାପିବା ଓ ବାଣ୍ଟିବା ପାଇଁ କେଉଁଠି କେତେ ପ୍ରେସ୍ ଅଛି, କେତେ କାଳି, ବିଜୁଳି ଓ ଗାଡ଼ି ବ୍ୟବହାର କରାଯାଉଛି, ତାର ହିସାବ କିନ୍ତୁ ବିଭାଗ ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଆଲୋକ ମହାନ୍ତି ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।